ମାନେ ଓଡ଼ିଶାବାସୀଙ୍କୁ କେତେ ପରିମାଣରେ ମିଛ କୁହାଯାଇପାରେ, କେମିତି ଭୁଆଁ ବୁଲାଇ ଯାଇପାରେ, ଏଇଟା ହେଉଛି ତାର ଗୋଟେ କ୍ଲାସିକ୍ ଉଦାହରଣ ଯେ ଯେଉଁଟା 2029ରେ ମେଟ୍ରୋ ଗଢ଼ିବା ପାଇଁ ଯେଉଁ ଲକ୍ଷ୍ୟ ରଖାହେଇଥିଲା, ଲକ୍ଷ୍ୟ ଧାର୍ଯ୍ୟ କରାହେଇଥିଲା, ଆପଣ ବର୍ତ୍ତମାନ ଓଡ଼ିଶାକୁ କହୁଛନ୍ତି 2037 ପର୍ଯ୍ୟନ୍ତ ଆମେ ଆଜ୍ଞା ମେଟ୍ରୋ କରିବୁ। ନା, ନିଜ ଅଯୋଗ୍ୟତାର ପ୍ରମାଣ ଦେବା ପାଇଁ ଆପଣ ଗୋଟେ ଟାର୍ଗେଟ୍ ରଖୁଛନ୍ତି 2047। ସିଧାସଳଖ କୁହନ୍ତୁ ଯେ ଆପଣ ଗୋଟେ ଅଯୋଗ୍ୟ ସରକାର, ଯିଏ ମେଟ୍ରୋ କରିପାରିବ ନାହିଁ। ଗତ 10 ବର୍ଷ ଭିତରେ ଭୁବନେଶ୍ୱରର ଯେଉଁ ଗ୍ରୋଥ୍ ଚାଲିଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ବର୍ଷରେ ଧ୍ୱଂସ କରିଦିଆଗଲା। ଦେଖନ୍ତୁ, ରେଳ ପ୍ରକଳ୍ପ କରିପାରିବେ ନାହିଁ ଓଡ଼ିଶା ସରକାର, ଏଇଟା ସ୍ପଷ୍ଟ ଜଣାଥିଲା। କାରଣ ମେଟ୍ରୋ କରିବା ପାଇଁ ଯେତେବେଳେ ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଲେ, ସେତେବେଳେ କେନ୍ଦ୍ର ସରକାର ତାକୁ ପ୍ରତ୍ୟାଖ୍ୟାନ କରିଥିଲେ। ତାପରେ ନବୀନ ପଟ୍ଟନାୟକ ନିଜେ ତା ପ୍ରତି ଆଗ୍ରହ ଦେଖେଇକରି ରେଳ ପ୍ରକଳ୍ପ ଆରମ୍ଭ କଲେ, ମେଟ୍ରୋ କାମ ଆରମ୍ଭ ହେଲା। ମେଟ୍ରୋ କାମ ଆରମ୍ଭ ହେଇକରି ତାର ଯେଉଁ ଭିତ୍ତିଭୂମିର ବିକାଶ ପର୍ବ ଆରମ୍ଭ ହେଲା, ଖୋଳାଖୋଳି ଆରମ୍ଭ ହେଇଗଲା ଏବଂ ସେଥିରେ ପାଖାପାଖି 1500ରୁ 2000 କୋଟି ଟଙ୍କା ଖର୍ଚ୍ଚ ହେଇସାରିଛି। ବର୍ତ୍ତମାନ ସରକାର ଆସିଲେ, କହିଲେ ସେ 1500 2000 କୋଟି ଟଙ୍କା ପାଣିରେ ପଡ଼ିଗଲା, ଫୋପାଡ଼ି ଦେଲେ ସବୁ ଗୁଡ଼ାକ, ଟେଣ୍ଡର ବାତିଲ ହେଇଗଲା। ଟେଣ୍ଡର ବାତିଲ ଆପଣ କଲା ପରେ ଯେଉଁ କାମ ହେଇଛି ତାର ପଇସା ତ ଦେବେ ନା। ଆପଣଙ୍କର ଇଚ୍ଛା ହେଲା, ଆପଣ ଟେଣ୍ଡର ବାତିଲ କରିଦେଲେ, ଏବେ କହୁଛନ୍ତି ନୂଆ ଡିଜାଇନ୍ କରିବେ। 2047 ପର୍ଯ୍ୟନ୍ତ ଯୋଜନା ଚାଲିଛି, 2037, 2047 ପର୍ଯ୍ୟନ୍ତ ଯୋଜନା ଚାଲିଛି। ମାନେ ଓଡ଼ିଶାବାସୀଙ୍କୁ କେତେ ପରିମାଣରେ ମିଛ କୁହାଯାଇପାରେ, କେମିତି ଭୁଆଁ ବୁଲାଇ ଯାଇପାରେ, ଏଇଟା ହେଉଛି ତାର ଗୋଟେ କ୍ଲାସିକ୍ ଉଦାହରଣ ଯେ ଯେଉଁଟା 2029ରେ ମେଟ୍ରୋ ଗଢ଼ିବା ପାଇଁ ଯେଉଁ ଲକ୍ଷ୍ୟ ରଖାହେଇଥିଲା, ଲକ୍ଷ୍ୟ ଧାର୍ଯ୍ୟ କରାହେଇଥିଲା, ଆପଣ ବର୍ତ୍ତମାନ ଓଡ଼ିଶାକୁ କହୁଛନ୍ତି 2037 ପର୍ଯ୍ୟନ୍ତ ଆମେ ଆଜ୍ଞା ମେଟ୍ରୋ କରିବୁ। ଆଜ୍ଞା, ଆପଣ କ'ଣ ଭାବୁଛନ୍ତି ଯେ ଆମେ ଯେଉଁମାନେ ଓଡ଼ିଶାରେ ରହୁଛୁ, ଆମମାନଙ୍କର ମୁଣ୍ଡ ବୋଲି କିଛି ନାହିଁ, ଆମର ବୁଦ୍ଧିବୃତ୍ତି କିଛି ନାହିଁ? ନା, ନିଜ ଅଯୋଗ୍ୟତାର ପ୍ରମାଣ ଦେବା ପାଇଁ ଆପଣ ଗୋଟେ ଟାର୍ଗେଟ୍ ରଖୁଛନ୍ତି 2047। ସିଧାସଳଖ କୁହନ୍ତୁ ଯେ ଆପଣ ଗୋଟେ ଅଯୋଗ୍ୟ ସରକାର, ଯିଏ ମେଟ୍ରୋ କରିପାରିବ ନାହିଁ ଏବଂ ମେଟ୍ରୋରେ ଯେଉଁ ଖର୍ଚ୍ଚ ହେଇଛି ସେଇଟା ମୋହନ ମାଝୀ ଏବଂ ସମ୍ପୃକ୍ତ ମନ୍ତ୍ରୀ ତାଙ୍କର ପକେଟରୁ ଦିଅନ୍ତୁ, ତାଙ୍କର ପାର୍ଟି ପକେଟରୁ ଦେଉ। କାରଣ ଆଜ୍ଞା, ଆପଣଙ୍କର ପଇସା ନୁହଁ ନା। ଏତେ ଗୁଡ଼ିଏ ଟଙ୍କା, 1000 1500 କୋଟି ଟଙ୍କା ଆପଣ ପାଣିରେ ପକାଇଦେଲେ। ଆଜ୍ଞା, ତ୍ରିଶୁଳିଆରୁ ପ୍ରଥମ ଫେଜ୍ ତ ସାରିଥାନ୍ତେ ନା ଆପଣ? ଯଦି ଏତେ ଟଙ୍କା ଖର୍ଚ୍ଚ ହେଇସାରିଛି, ଏତେ ଗୁଡ଼ାଏ କାମ ହେଇସାରିଥିଲା, ତାକୁ ବାଦ ଦେବାର ଅର୍ଥ ହେଉଛି ଆପଣଙ୍କ ସରକାର ପାଖରେ ଅର୍ଥ ନାହିଁ। କାରଣ ଯେଉଁ 6-7 ହଜାର କୋଟି ଟଙ୍କା ଖର୍ଚ୍ଚ ହେବ, ସେଇଟା ବୋଧେ ଆପଣଙ୍କ ସେଥିପାଇଁ ଏଥର ବଜେଟରେ ପଇସା ହିଁ ନଥିଲା, ମେଟ୍ରୋ ପାଇଁ ଗୋଟିଏ ଟଙ୍କାର ଅନୁଦାନ ନଥିଲା। ତେଣୁ ମୋହନ ମାଝୀ ସରକାର ନିଜର ଅଯୋଗ୍ୟତାକୁ ଆଉଥରେ ପ୍ରମାଣ କରିଛନ୍ତି, ୟା ଛଡ଼ା ଅଧିକ କିଛି ନୁହେଁ।
ସ୍ୱପ୍ନରେ ରହିଯିବ ନା କେତେ?
ଆଜ୍ଞା, ସ୍ୱପ୍ନରେ ଯେତେ ଦିନ ପର୍ଯ୍ୟନ୍ତ ବିଜେପି ସରକାର ରହିବ, ସେତେ ଦିନ ପର୍ଯ୍ୟନ୍ତ ମେଟ୍ରୋ ରେଳ ସ୍ୱପ୍ନରେ ରହିବ। ଏମାନେ ଭୁବନେଶ୍ୱରଟାକୁ ଗୋଟେ ଅସୁନ୍ଦର ବିକୃତ ସହର କରିସାରିଲେଣି। ଗତ 10 ବର୍ଷ ଭିତରେ ଭୁବନେଶ୍ୱରର ଯେଉଁ ଗ୍ରୋଥ୍ ଚାଲିଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ବର୍ଷରେ ଧ୍ୱଂସ କରିଦିଆଗଲା। ଓଡ଼ିଶାରେ ଭୁବନେଶ୍ୱର ସହରରେ ଫୁଟପାଥ୍ ସବୁକୁ ଧ୍ୱଂସ କରିଦିଆଗଲା। ଆପଣ ଯଦି ଦେଖିବେ, ଏଇ ଯେଉଁ ଲୁହା ବାଡ଼ ଗୁଡ଼ିକ, ମାନେ ଦୁଇଟି ଲୁହା ବାଡ଼ ମଝିରେ ଆଉ ପଥଚାରୀ ପାଇଁ କିଛି ନାହିଁ, ସାଇକେଲ ଟ୍ରାକ୍ ନଷ୍ଟ ହେଇଗଲା। ଗୋଟିଏ ବର୍ଷ ଭିତରେ ଗୋଟେ ଗ୍ରୋଇଂ ସିଟି କେମିତି ନଷ୍ଟ ହେଇଯାଏ, ତାର ଉଦାହରଣ ବିଜେପି ତିଆରି କଲା ଆକ୍ଚୁଆଲି। ଯେ ସିଟି ପ୍ଲାନିଂ କ'ଣ କରାଯାଏ, ସିଟିକୁ ସୌନ୍ଦର୍ଯ୍ୟ କେମିତି କରାଯାଏ, ତାକୁ ଜଣା ନାହିଁ। ଏବଂ ଏଥିପାଇଁ ଓଡ଼ିଶା, ବିଶେଷ କରି ଭୁବନେଶ୍ୱରବାସୀ ଅପରାଜିତା ଷଡ଼ଙ୍ଗୀଙ୍କୁ ଭୋଟ ଦେଇଛନ୍ତି। ତେଣୁ ଅପରାଜିତା ଷଡ଼ଙ୍ଗୀଙ୍କୁ ପ୍ରଶ୍ନ ପଚାରିବା ଦରକାର ଯେ ମ୍ୟାଡ଼ାମ୍, ଆପଣ ପରା କହୁଥିଲେ ଯେ ମେଟ୍ରୋ ହେବାରେ ଆପଣଙ୍କର ବଡ଼ ଅବଦାନ ଅଛି, ଆପଣ କୁଆଡ଼େ ବହୁତ ସାହାଯ୍ୟ କରିବେ।
ବାତିଲ କରିବା ମୂଳ କାରଣ କ'ଣ?
ବାତିଲ କରିବାର ମୂଳ ଲକ୍ଷ୍ୟ ହେଉଛି ଯେ ପଇସା ନାହିଁ ଏବଂ ଏମାନଙ୍କର ଇଚ୍ଛା ଶକ୍ତି ନାହିଁ।
ବିଜେଡି ସରକାର 500 କୋଟି ଦେଇଥିଲା, ସବୁ ଆରମ୍ଭ କରିଥିଲେ।
ମାନେ ଯେତିକି ଟଙ୍କାର ଟେଣ୍ଡର ଦିଆହେଇଛି, ଆପଣଙ୍କର ପାଖାପାଖି 2000 କୋଟି ଟଙ୍କାର ଟେଣ୍ଡର ଅଲରେଡ଼ି ଦିଆ ସରିଥିଲା। ବର୍ତ୍ତମାନ ସେ ଟେଣ୍ଡରର ଯେତିକି କାମ ହେଇଛି, ସେ ପଇସା ତ ଦେବେ ନା ଆପଣ। ସେ ପଇସାଟା ଅପବ୍ୟୟ ବୋଲିକିରି ଏଇ ସରକାରଠୁ ଏବଂ ସମ୍ପୃକ୍ତ ମୁଖ୍ୟମନ୍ତ୍ରୀ ଏବଂ ସମ୍ପୃକ୍ତ ମନ୍ତ୍ରୀମାନଙ୍କର ପକେଟରୁ ଅଣାଯିବା ଦରକାର ଏବଂ ବିଜେପିକୁ ଏଗେନଷ୍ଟରେ ଆକ୍ଚୁଆଲି ଗୋଟେ କେସ୍ ହେବା ଦରକାର ଯେ ଆଜ୍ଞା, ଆପଣ ଜନସାଧାରଣଙ୍କର ସମ୍ପତ୍ତିକୁ ଏତେ ଟଙ୍କା କାହିଁକି ନଷ୍ଟ କଲେ?
ଆଉ ସେ ନୂଆ ପ୍ଲାନ୍?
ନାଇଁ, ପ୍ଲାନ୍ ଆପଣ କରିବେ ଯେ ଆଜ୍ଞା, ଆପଣ ଯେତେ ବଢ଼ଉଛନ୍ତି ବଢ଼ଉନାହାନ୍ତି। ଆପଣ 2047 କାହିଁକି, 2047 କି 2147 ପର୍ଯ୍ୟନ୍ତ ଆପଣ ପ୍ଲାନ୍ କରନ୍ତୁ, କିନ୍ତୁ ଯେଉଁ ପ୍ଲାନ୍ ଆରମ୍ଭ ହୋଇଥିଲା, ଏୟାରପୋର୍ଟରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ସେଇ ରାସ୍ତାରେ କାମ ଆରମ୍ଭ ହୋଇଥିଲା, ତ ସେ ତାକୁ ବାତିଲ କରିବାରେ ଯେଉଁ ଖର୍ଚ୍ଚ ହେଲା, ଯେଉଁ କ୍ଷତି ହେଲା, ତାର କ୍ଷତି ଭରଣ କରନ୍ତୁ ନା।